ବିଶ୍ଵରୂପାଙ୍କ ଭିତରେ ନିକିତା ଭିତରେ କ'ଣ ଡିଫରେନ୍ସ ଦେଖିବି? ସେଇ ଗୀତରେ ଯାହା ବି ଡ୍ୟାନ୍ସ ଥିଲା, ତାଠୁ ଏଇ ଗୀତରେ ବି ଅଧିକା ମତଲବ ଡ୍ୟାନ୍ସ ଅଛି। ଭଲ ନା, ଯେତେ ନୂଆ ନୂଆ ହିରୋଇନ ସହିତ ମୁଁ କାମ କରିବି, ସମସ୍ତଙ୍କଠୁ ତାଙ୍କର ଏକ୍ସପିରିଏନ୍ସ ମୁଁ ନୂଆ ରଙ୍ଗରେ ନୂଆ ଢଙ୍ଗରେ ଏଥିପାଇଁ କାହିଁକିନା ଆଗକୁ ମ୍ୟାରେଜ ସିଜନ ଅଛି। ସୋ ମ୍ୟାରେଜ ସିଜନକୁ ଆଖି ଆଗରେ ରଖି ଦାସ ଏଣ୍ଟରଟେନମେଣ୍ଟ, ଦାସ ମ୍ୟୁଜିକ୍ ଗୋଟେ ବଢିଆ ଗୀତ ଗୋଟେ କରିଛନ୍ତି। ତ ଆମେ ଭାବିଲୁ କି ଗୋଟେ ଯେମିତି ମ୍ୟାରେଜ ସିଜନ ଏବେ ପାଖେଇ ଆସିଲାଣି, ସୋ ଗୋଟେ ଡ୍ୟାନ୍ସ ନମ୍ବର ଆମେ ପ୍ରିପେୟାର କରିବୁ। ସୋ ତାରି ଉପରେ ଏବେ ସୁଟିଂ ଚାଲିଛି। ଏଇଟା ଅଛି ନାଗିନ ସାଙ୍ଗେ ଯେ ପଞ୍ଚ ହବ ରଙ୍ଗବତୀ। ଗୋଟେ ବଢିଆ ମତଲବ ଗୋଟେ ଟାଇଟେଲଟା ଯେମିତି ଶୁଣୁଛନ୍ତି, ସେମିତି ଗୋଟେ ଡ୍ୟାନ୍ସ ନମ୍ବର ଗୋଟେ ସୁଟ୍ ଚାଲିଛି। ଆଣ୍ଡ ଯେମିତି ଆମର ଭଲ ପାଇବା ଦେଇଥିଲେ ଆପଣମାନେ କୃଷ୍ଣଚୂଡ଼ା ରଙ୍ଗର ନାଲିବତୀକୁ, ସେମିତି ଏଇ ଗୀତଟିକୁ ଆପଣମାନେ ଭଲ ପାଇବା ଦେବେ। ଆଣ୍ଡ ସେଇ ଗୀତରେ ଯାହା ବି ଡ୍ୟାନ୍ସ ଥିଲା, ତାଠୁ ଏଇ ଗୀତରେ ବି ଅଧିକା ମତଲବ ଡ୍ୟାନ୍ସ ଅଛି। ଭଲ ନା, ଯେତେ ନୂଆ ନୂଆ ହିରୋଇନ ସହିତ ମୁଁ କାମ କରିବି, ସମସ୍ତଙ୍କଠୁ ତାଙ୍କର ଏକ୍ସପିରିଏନ୍ସ ମୁଁ ମତଲବ ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି ସେମାନେ ସେୟାର କରୁଛନ୍ତି ଆଣ୍ଡ ମୁଁ ଯେମିତି ତାଙ୍କ ସବୁଠୁ ଶିଖୁଛି, ମୋତେ ଭଲ ଲାଗୁଛି ସମସ୍ତଙ୍କ ସହିତ କାମ କରିବା ପାଇଁ। ବିଶ୍ଵରୂପାଙ୍କ ଭିତରେ ନିକିତା ଭିତରେ କ'ଣ ଡିଫରେନ୍ସ ଦେଖିବି? ନିକିତାଙ୍କ ସହିତ ତ ମୋର ଏଇଟା ଫାଷ୍ଟ ପ୍ରୋଜେକ୍ଟ, ଆଉ ବିଶ୍ଵରୂପାଙ୍କ ସହିତ ଅଲରେଡି ମୁଁ ଗୋଟେ ପ୍ରୋଜେକ୍ଟ କରିଛି। ତ ବିଶ୍ଵରୂପାଙ୍କ ସହିତ ମୁଁ ବହୁତ ଭଲସେ ମତଲବ ମିଶି ଯାଇଛି, ତ କାମ କରେ। ବଟ୍ ନିକିତା ସହିତ ଆଜି ଫାଷ୍ଟ ଟାଇମ୍ ପାଇଁ ମିଶୁଛି। ସୋ ସେଇ ହିସାବରେ ମୋର ଚାଲିଛି କାମ। ଆଉ ନୋ, କିଛି ବି ରୋମାଣ୍ଟିକ ସିନ୍ ଏଥିରେ ନାହିଁ। ଏଥିରେ ଯାହା ବି ଅଛି ସବୁ ଡ୍ୟାନ୍ସ ନମ୍ବର ଅଛି ଆଣ୍ଡ ଗୋଟେ କମ୍ପିଟିସନ ଟାଇପର ଡ୍ୟାନ୍ସ ଚାଲିଛି। ନା, ସେମିତି ମୁଁ ତ ଭାବେନି ସେମିତି କିଛି। ବୋଧ ହୁଏ ଲୋକଙ୍କୁ ଭଲ ଲାଗୁଛି କିମ୍ବା ପ୍ରଡ୍ୟୁସର ମାନଙ୍କୁ ଭଲ ଲାଗୁଛି ଯେ ପ୍ରଦୋଷ ଆସିକି କରୁ, ତ କାମ ମିଳୁଛି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ସେମିତି କିଛି ମୁଁ ଭାବିନି। ହଁ, ଦେଖିଛନ୍ତି। ସବୁ କଥାରେ ଭାଉଜଙ୍କୁ ଆପଣ ପୁରଉଛନ୍ତି। ବହୁତ ହି ଭଲ ଥିଲା। ସିଏ ଷ୍ଟୋରି ବି ଦେଇଥିଲେ ଆଣ୍ଡ କହୁଥିଲେ କି ବହୁତ ହି ବଢିଆ ପରଫର୍ମ କରୁଛ, ଏବେ ଆଗ ଅପେକ୍ଷା ବହୁତ ଡେଭଲପ କଲଣି। ସୋ ଏମିତି ଭଲ ଭଲ କାମ କରିଚାଲ ଆଣ୍ଡ ଆଗକୁ ଆଗକୁ ମାଡ଼ି ଚାଲ। ଇଚ୍ଛା ଦେଖନ୍ତୁ, ମତେ ସେମିତି କିଛି ଇଚ୍ଛା ନଥାଏ ମୁଁ ଏଇ ହିରୋଇନଙ୍କ ସହିତ କରିବି, ବଟ୍ ଯାହା ବି କାମ ଆସେ, ଯଦି ଭଲ କାମ ଅଛି ମୁଁ କରେ, ଯିଏ ବି ଥାନ୍ତୁ ମୁଁ କରେ। ମୋ ପିକୁ ଭାଉଜ ମୋର, ଆଉ ଥରେ ପଚାରିଦ କ୍ୱେଶ୍ଚନ। ପିକୁ ଭାଉଜ ସେମିତି ଆକ୍ଚୁଆଲି କ'ଣ କି ସିଏ ଦିଲ୍ଲୀରେ ରହୁଛନ୍ତି, ତ ମୁଁ ଏଠି ରହୁଛି। ସୋ ଯେବେ ସିଏ ଭୁବନେଶ୍ୱରକୁ ଆସିବେ, ଆମର ପ୍ଲାନ୍ ସେଇ ଭିତରେ ଦି ତିନିଟା ମ୍ୟୁଜିକ୍ ଯଦି ପ୍ଲାନ୍ ହେଇଯାଏ ତାହେଲେ କରିବୁ। କାହିଁକିନା ସିଏ ଯିବା ଆସିବା ଖର୍ଚ୍ଚଟା ଅଧିକ ପଡ଼ିଯାଏ। ଫ୍ଲାଇଟ୍ରେ ଯିବା ଆସିବା କରିବେ, ସେ ପୁଣି ପଇସାଟା ବାହାରିବା ଦରକାର ନା, ନହେଲେ ଆଉ ଆମ ହାତରୁ କାହିଁକିନା ଖାଲି ଚାଷ କରିବା କଥା। ଗୀତର ଥିମ୍ ଯାହା ରହିଛି, ସେଇ ହିସାବରେ ଆମର ଡିରେକ୍ଟର ଏଇ ଲୋକେସନକୁ ଚୁଜ୍ କରିଛନ୍ତି ଆଣ୍ଡ ଆମ ପ୍ରଡ୍ୟୁସର ବି ଏଗ୍ରି କରିଛନ୍ତି। ସୋ ସେଇ ହିସାବରେ ଆମେ ତ ଆର୍ଟିଷ୍ଟ, ଯୋଉଠି ଆମକୁ ଡକାଯିବ ଲୋକେସନକୁ, ଆମେ ସେଇଠି ଆସି ପହଞ୍ଚିବୁ ଆଣ୍ଡ ସୁଟିଂ କରିବୁ। ସେଇ ହିସାବରେ ଏଠି ଆସି ପହଞ୍ଚୁ। ହଁ, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗେଟଅପ୍ ନେଇଛି ଆଣ୍ଡ ମତେ ବି ବହୁତ ଭଲ ଲାଗୁଛି। ଯେମିତିକି କହିଲି କି ମୋ ଥିମ୍ ଅନୁସାରେ ଗୀତଟି ଚାଲିଛି, ତ ଏଇ ଗୀତର ଏଇ ଟାଇପ୍ର ରଖା ହେଇଛି କଷ୍ଟ୍ୟୁମ୍ ଆଉ ଥିମ୍। ସୋ ସେଥିପାଇଁ ଏଇ ଟାଇପ୍ର କଷ୍ଟ୍ୟୁମ୍ ମୁଁ ପିନ୍ଧିଛି ଆଜି। Thank you. ଦେଖ, ଯେତେବେଳେ ବି ମୁଁ କୌଣସି ଗୀତ କରେ, ସବୁବେଳେ ଆଶା ଥାଏ କି ସବୁ ପ୍ରଡକ୍ସନ ହାଉସ୍ ପ୍ରଫିଟ୍ କରନ୍ତୁ, ଲୋକମାନେ ଭଲ ପାଇବା ଦିଅନ୍ତୁ। ସେମିତି ମୁଁ ଭାବେନି ଯେ କେତେ ବହୁତ ବଢ଼ିଆ ଯିବ। ଲୋକମାନେ, ମୁଁ ପରଫର୍ମ କରିବି, ଲୋକମାନେ ଯଦି ଆକ୍ସେପ୍ଟ କରିବେ ତାହେଲେ ବହୁତ ହି ବଢ଼ିଆ ହିଟ୍ ଯିବ। ଆଣ୍ଡ ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି। ମୁଁ ନିହାତି କ'ଣ କହିବି, ଯେମିତି ଆପଣ ପଚାରୁଛନ୍ତି ଆଶା କେମିତି ରଖନ୍ତି, ମୋର ଭଲ ପାଇବା ଲୋକଙ୍କର ମିଳିବ ବୋଲି ଆଶା ଅଛି। Thank you, thank you.